ମାକୁ ପୋଡ଼ି ନିର୍ମମ ଭାବେ ହତ୍ୟା କଲା ପୁଅ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବଡ଼ିମୁଣ୍ଡା ଗ୍ରାମ ପଞ୍ଚାୟତ ଖଜୁରୀସାହି ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ନିଜ ଜନ୍ମ କଲା ମାକୁ ପୁଅ ନିଆଁରେ ପୋଡ଼ି ପାଉଁଶ କରି ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପୁଅ ସମୀର କୁମାର ନାୟକ, ବୟସ 47, ପିତା ସ୍ୱର୍ଗତ ଫିଲିପ ନାୟକଙ୍କ ସ୍ତ୍ରୀ ମଞ୍ଜୁଳା ନାୟକ, ବୟସ ପାଖାପାଖି 92 ବର୍ଷ ହେବ ବୋଲି ଜଣାପଡ଼ୁଛି। ଆଜି ରାତି ପ୍ରାୟ 2ଟା ସମୟରେ ନିଜ ପୁଅ ମା ନିଜ ଘରେ ଶୋଇଥିବା ସମୟରେ ଗାଁର ସମସ୍ତ ଲୋକଙ୍କ ଘର ବାହାର ପଟେ ଗେଡ଼ା ଦେଇ ମାକୁ ମାରି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ କରିଛି ପୁଅ। ସକାଳ ହେଲା ପରେ ଗାଁ ଲୋକ ଉଠି ଦେଖିଲା ବେଳେ ହଠାତ୍ ଘରେ ନିଆଁ ଲାଗିଥିବା ଦୃଶ୍ୟ ଦେଖି ସ୍ଥାନୀୟ ଲୋକ ଟିକାବାଲି ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ। ଟିକାବାଲି ଥାନା ଅଧିକାରିଣୀ କଲ୍ୟାଣୀ ମହିଷେଣ୍ଢ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ଗିରଫ କରି ଥାନାରେ ଅଟକ ରଖିଛି ଓ ପରେ ଏସ୍ଡିପିଓ ବିଜୟ କୁମାର ବିଶି ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଘଟଣାର ସମସ୍ତ ବିଷୟକୁ ତଦନ୍ତ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଇଛନ୍ତି ବୋଲି ସୂଚନା ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଆସାମୀ ଦୀର୍ଘ 3 ବର୍ଷ ହେବ ଜେଲରେ ଥିଲା ଏବଂ ଗତ ମାସ 23/9/2023ରେ ଜେଲରୁ ଆସିଥିଲା। ଆସି ମାତ୍ର ଗୋଟିଏ ସପ୍ତାହ ହେବ ଆଜି ନିଜ ମାକୁ ପୋଡ଼ି ଦେଇଛି, ଯାହାକି ଅଞ୍ଚଳ ପାଇଁ ଏପରି ଏକ ହୃଦୟ ବିଦାରକ ଘଟଣା ପ୍ରଥମ ଥର ଘଟିଛି ବୋଲି ଜଣାପଡ଼ିଛି। ଫୁଲବାଣୀରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.